+3 second semester HSC 2 communication Odia ପ୍ରଥମ ୟୁନିଟ୍ ରହିଛି ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର, ପ୍ରକାରଭେଦ। ଆଜି ଆମେ ଭିଡ଼ିଓରେ 20ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ରହିଛି, ସାଙ୍କେତିକ ମାଧ୍ୟମ କାହାକୁ କହନ୍ତି? ଉତ୍ତର, ପାରସ୍ପରିକ ଯୋଗାଯୋଗ ଓ ଭାବଗତ ଆଦାନ ପ୍ରଦାନ ପାଇଁ ଯେତେବେଳେ କୌଣସି ସଂକେତକୁ ମାଧ୍ୟମ ଆକାରରେ ଗ୍ରହଣ କରାଯାଏ, ତାକୁ ସାଙ୍କେତିକ ମାଧ୍ୟମ କୁହାଯାଏ। ଏହା ବିବିଧ, ଯଥା ସଂକେତ, ଚିତ୍ର, ଶବ୍ଦ ଓ ଅଭିନୟ। 2 ନମ୍ବର ରହିଛି, ସାମାଜିକ ଯୋଗାଯୋଗ କ୍ଷେତ୍ରରେ ଯୋଗାଯୋଗକାରୀର ଆଚରଣ କିପରି ହେବା ଉଚିତ? ଉତ୍ତର, ସାମାଜିକ ଯୋଗାଯୋଗ କ୍ଷେତ୍ରରେ ଯୋଗାଯୋଗକାରୀର ଆଚରଣ ନିର୍ଭୀକ, ସ୍ୱାଧୀନ, ସଚେତନ, କ୍ରିୟାଶୀଳ, ଶିଷ୍ଟ ତଥା ଭଦ୍ର ବ୍ୟବହାର ପ୍ରଦର୍ଶନ କରିବା ଆବଶ୍ୟକ। 3 ନମ୍ବର ରହିଛି, ଗଣମାଧ୍ୟମର ପରିଭାଷା କିଏ? ଉତ୍ତର, ଆଧୁନିକ ଯୁଗରେ ବାର୍ତ୍ତା, ଖବର, ସମ୍ବାଦ, ସମାଚାର ତଥା ତଥ୍ୟଗତ ସୂଚନା ଆଦିର ପରିଭାଷା ହେଉଛି ଗଣମାଧ୍ୟମ ବା ମାସ୍ ମିଡ଼ିଆ। 4 ନମ୍ବର ରହିଛି, ଯୋଗାଯୋଗ ପ୍ରକ୍ରିୟାର ଶ୍ରେଷ୍ଠ ଅଂଶୀଦାର କିଏ? ଉତ୍ତର, ଯୋଗାଯୋଗ ପ୍ରକ୍ରିୟାର ଶ୍ରେଷ୍ଠ ଅଂଶୀଦାର ହେଉଛି ଭାଷା। 5 ନମ୍ବର ରହିଛି, ଯୋଗାଯୋଗର ବୈଦ୍ୟୁତିକ ମାଧ୍ୟମ ଗୁଡ଼ିକ କ'ଣ? ଉତ୍ତର, ଗଣଯୋଗାଯୋଗର ବୈଦ୍ୟୁତିକ ମାଧ୍ୟମ ହେଉଛି ରେଡ଼ିଓ, ଦୂରଦର୍ଶନ, ଟେଲିଫୋନ୍, ଫାକ୍ସ, ଇଣ୍ଟରନେଟ୍ ଇତ୍ୟାଦି। 6 ନମ୍ବର ରହିଛି, ଭୌତିକ ବାଧକ କାହାକୁ କହନ୍ତି? ଉତ୍ତର, ଯୋଗାଯୋଗର ଏକ ଉଲ୍ଲେଖନୀୟ ବାଧକ ହେଉଛି ଭୌତିକ ବାଧକ। ବସ୍ତୁ ବା ସାମଗ୍ରୀ ଦ୍ୱାରା ବାଧା ଉପୁଜିଲା ବେଳେ ତାକୁ ଭୌତିକ ବାଧକ କହନ୍ତି। 7 ନମ୍ବର ରହିଛି, କେଉଁ କେଉଁ ଉପାୟରେ ଯୋଗାଯୋଗ ପ୍ରକ୍ରିୟା ସମ୍ପାଦିତ ହୁଏ? ଉତ୍ତର, ଚିଠିପତ୍ର, email, internet, fax, telephone, pagers, apps, Twitter, କଥାବାର୍ତ୍ତା, ସଭା ସମିତି ଇତ୍ୟାଦି ମାଧ୍ୟମରେ ଯୋଗାଯୋଗ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। 8 ନମ୍ବର ରହିଛି, ଇଂରାଜୀ କମ୍ୟୁନିକେସନ୍ ଶବ୍ଦଟିର ମୂଳ ରୂପ କ'ଣ? ଉତ୍ତର, ଇଂରାଜୀ କମ୍ୟୁନିକେସନ୍ ଶବ୍ଦର ମୂଳ ରୂପ ଲାଟିନ୍ କମ୍ୟୁନିସ୍ ବା କମ୍ୟୁନିକେୟାର ଶବ୍ଦ। ଏହାର ଅର୍ଥ ହେଲା ନିବିଡ଼ ସମ୍ପର୍କ ରକ୍ଷା କରିବା। 9 ନମ୍ବର ରହିଛି, ଯୋଗାଯୋଗର ଅନୁବିଧି କ'ଣ? ଉତ୍ତର, ଯୋଗାଯୋଗର ଅନୁବିଧି କହିଲେ ତତ୍ସଂକ୍ରାନ୍ତ ନିୟମାବଳୀର ଅନ୍ତର୍ଭୁକ୍ତ ବ୍ୟବସ୍ଥାକୁ ବୁଝାଇଥାଏ। 10 ନମ୍ବର ରହିଛି, କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗର ସଂଜ୍ଞା କ'ଣ? ଉତ୍ତର, କେଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ ହେଉଛି ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତଥ୍ୟ ଓ ବୁଝାମଣାର ବିନିମୟ। ଏହା ହେଉଛି ଏକ ମାଧ୍ୟମ ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ତଥ୍ୟ, ଆଦର୍ଶ, ଚିନ୍ତାଧାରା ଓ ମୂଲ୍ୟବୋଧର ବିନିମୟ ହୋଇଥାଏ। 11 ନମ୍ବର ରହିଛି, କେଉଁ ପଦ୍ଧତି ବର୍ତ୍ତମାନ ସାରା ବିଶ୍ୱକୁ ଏକ ପରିବାରରେ ପରିଣତ କରିପାରିଛି? ଉତ୍ତର, ଉନ୍ନତ ଯୋଗାଯୋଗ ପଦ୍ଧତି ସାରା ବିଶ୍ୱକୁ ଏକ ପରିବାରରେ ପରିଣତ କରିପାରିଛି। 12 ନମ୍ବର ରହିଛି, କଥନ ପ୍ରଣାଳୀ ମାଧ୍ୟମରେ ଯୋଗାଯୋଗର ଉପାୟମାନ ବର୍ଣ୍ଣନା କର। ଉତ୍ତର, ମୁହାଁମୁହିଁ କଥାବାର୍ତ୍ତା, ଦୂରଭାଷା ମାଧ୍ୟମରେ କଥାବାର୍ତ୍ତା, ଚୟନ ପ୍ରକ୍ରିୟା, ସଭା ସମିତି, ବୈଠକ ଆଦି କଥନ ପ୍ରଣାଳୀ ମାଧ୍ୟମରେ ଯୋଗାଯୋଗ ବ୍ୟବସ୍ଥା ଅଟନ୍ତି। 13 ନମ୍ବର ରହିଛି, ଲିଖିତ ଯୋଗାଯୋଗର ଉପାୟମାନ କ'ଣ? ଉତ୍ତର, ଲିଖିତ ଯୋଗାଯୋଗର ପ୍ରମୁଖ ଉପାୟ ଗୁଡ଼ିକ ହେଲା ନୋଟିସ୍, ମେମୋ, ଚିଠି, ରିପୋର୍ଟ ଇତ୍ୟାଦି। 14 ନମ୍ବର ରହିଛି, ଯୋଗାଯୋଗ ଶବ୍ଦଟି କେଉଁ ଶବ୍ଦର ପ୍ରତିରୂପ? ଉତ୍ତର, ଯୋଗାଯୋଗ ଶବ୍ଦଟି ଇଂରାଜୀ କମ୍ୟୁନିକେସନ୍ ଶବ୍ଦର ପ୍ରତିରୂପ। 15 ନମ୍ବର ରହିଛି, ଯୋଗାଯୋଗର ପରିସର ବ୍ୟାପକ କିପରି? ଉତ୍ତର, ଯୋଗାଯୋଗ ସମସ୍ତ ବ୍ୟକ୍ତିଗତ ଓ ବ୍ୟବସାୟିକ କାର୍ଯ୍ୟର କେନ୍ଦ୍ରବିନ୍ଦୁ। ମାନବ ଜୀବନର ଯାବତୀୟ ଜୀବନଚର୍ଯ୍ୟା ଯୋଗାଯୋଗ ଦ୍ୱାରା ନିର୍ଦ୍ଧାରିତ ହୋଇଥିବାରୁ ଏହାର ପରିସର ବ୍ୟାପକ ଓ ବିସ୍ତୃତ। 16 ନମ୍ବର ରହିଛି, ଫିଡ଼ବ୍ୟାକ୍ କ'ଣ? ଉତ୍ତର, ଯୋଗାଯୋଗ ପ୍ରକ୍ରିୟାରେ ଗ୍ରାହକର ପ୍ରତ୍ୟୁତ୍ତର ବା ପ୍ରତିକ୍ରିୟାକୁ ଫିଡ଼ବ୍ୟାକ୍ କୁହାଯାଏ। 17 ନମ୍ବର ରହିଛି, ଯୋଗାଯୋଗର ଉଦ୍ଦେଶ୍ୟ କେତେବେଳେ ପୂର୍ଣ୍ଣ ହୋଇଥାଏ? ଉତ୍ତର, ପ୍ରେରକ ଗ୍ରାହକର ପ୍ରତ୍ୟୁତ୍ତର ବା ପ୍ରତିକ୍ରିୟା ପ୍ରାପ୍ତ ହେଲେ ଯୋଗାଯୋଗର ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଥାଏ। 18 ନମ୍ବର ରହିଛି, ଗତିପଥ କ'ଣ? ଉତ୍ତର, ଗତିପଥ ଯୋଗାଯୋଗ ପ୍ରକ୍ରିୟାର ଏକ ମାଧ୍ୟମ ଯାହା ସାହାଯ୍ୟରେ ପ୍ରେରକର ବାର୍ତ୍ତା ଗ୍ରାହକ ପାଖରେ ପହଞ୍ଚିଥାଏ। 19 ନମ୍ବର ରହିଛି, ସଫଳ ଯୋଗାଯୋଗର ପ୍ରକ୍ରିୟା କ'ଣ?
ଉତ୍ତର, ଯୋଗାଯୋଗର କ୍ରମିକ ପ୍ରକ୍ରିୟାରେ ବାର୍ତ୍ତା ପ୍ରେରକ ପାଖରୁ ଉପଯୁକ୍ତ ଗତିପଥ ଦେଇ ଗ୍ରାହକ ପାଖରେ ପହଞ୍ଚେ ଓ ଗ୍ରାହକ ପାଖରୁ ପ୍ରତିକ୍ରିୟା ରୂପରେ ପୁଣି ପ୍ରେରକ ନିକଟକୁ ଫେରିଆସେ। ଏହା ହେଉଛି ସଫଳ ଯୋଗାଯୋଗର ପ୍ରକ୍ରିୟା। 20 ନମ୍ବର ରହିଛି, ଯୋଗାଯୋଗ ପ୍ରକ୍ରିୟା ସଫଳ ହୁଏ କେତେବେଳେ? ଉତ୍ତର, ଯୋଗାଯୋଗ ପ୍ରକ୍ରିୟା ସଫଳ ହୁଏ ସେତିକିବେଳେ ଗ୍ରାହକ ପ୍ରେରକର ଉଦ୍ଦେଶ୍ୟ ବୁଝି ପ୍ରତିକ୍ରିୟା ପ୍ରକାଶ କରିଥାଏ।